ହନୁମାନ ଜୟନ୍ତୀ ଏବଂ ଓଡ଼ିଆମାନଙ୍କର ନୂତନ ବର୍ଷ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ପ୍ରଭୁ ଶ୍ରୀ ହନୁମାନଙ୍କ ଏକ ବିଶାଳ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ତେବେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ଏଭଳି କିଛି କରିଛନ୍ତି, ଯାହା ଦେଖିବାକୁ ଅତି ସୁନ୍ଦର। ଶ୍ରୀ ହନୁମାନ ସଙ୍କଟ ମୋଚନ ନାମରେ ପ୍ରସିଦ୍ଧ ଶିଳ୍ପୀ ମାନସ ପ୍ରଭୁଙ୍କୁ ବିନମ୍ର ପ୍ରାର୍ଥନା କରିଛନ୍ତି। ପ୍ରଭୁ କରୋନା ରୂପୀ ସଙ୍କଟ ଏବଂ ସାରା ପୃଥିବୀରେ ଲାଗିଥିବା ସମସ୍ୟାକୁ ଦୂର କରି ଶାନ୍ତି ପ୍ରତିଷ୍ଠା କରାନ୍ତୁ। ଏ ବାଲୁକା କଳାଟି 17 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 12 ଟନ୍ ବାଲି ଉପଯୋଗ କରାଯାଇଛି। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ ଦେବା ସହିତ ହନୁମାନ ଜୟନ୍ତୀରେ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି।
ମୁଁ sand artist ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ, ବଜରଙ୍ଗବଲୀଙ୍କର ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ, ଯେଉଁଟାକି ତାଙ୍କର ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର, ସେ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ। ଏବଂ ପ୍ରତ୍ୟେକ ଓଡ଼ିଆମାନଙ୍କୁ ଓଡ଼ିଆ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବା ସହିତ ସାରା ଭାରତୀୟଙ୍କୁ ଆଜି ଆମେ ହନୁମାନ ଜୟନ୍ତୀର ଅଭିନନ୍ଦନ ଜଣାଇ ଏ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ। ପ୍ରାୟ 17 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚର୍ଟି ଏବଂ 12 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ। 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିବା ପାଇଁ।
Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.